ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ କଣ୍ଟାପାଳ ପଞ୍ଚାୟତର ବିଭିନ୍ନ ମହିଳା ଗ୍ରୁପ୍ ସେଣ୍ଟର ସଭ୍ୟମାନଙ୍କଠାରୁ 8ଟି ମାଇକ୍ରୋ ଫାଇନାନ୍ସର ବିଭିନ୍ନ ଏଜେନ୍ସିରୁ ଋଣ କରି ସାପ୍ତାହିକ, 15 ଦିନିଆ ଓ ମାସିକିଆ ଋଣର ପରିଶୋଧ କରି ଆସୁଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, କଣ୍ଟାପାଳ କଲୋନୀ 2ର ମହିଳା ଗ୍ରୁପ୍ ସେଣ୍ଟର ଲିଡର ବନିତା ସିଂ ସ୍ୱାମୀ ଶାନ୍ତନୁ ସିଂ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳାମାନଙ୍କଠାରୁ କାଗଜପତ୍ର, ଫଟୋ ଓ ଟିପଚିହ୍ନ ନେଇ ପ୍ରତି ମହିଳାମାନଙ୍କ ପିଛା 50,000ରୁ ଉର୍ଦ୍ଧ୍ୱ ଟଙ୍କା ଜାଲିଆତି କରି ଫେରାର ହୋଇଛନ୍ତି। ଟଙ୍କା ନେଇ ମହିଳା ଲିଡର ଫେରାର ଥିବାବେଳେ ବର୍ତ୍ତମାନ ଋଣ ଦେଇଥିବା କମ୍ପାନୀର ଏଜେଣ୍ଟମାନେ ଆସି ମହିଳାମାନଙ୍କ ଘରେ ବସୁଛନ୍ତି। ଟଙ୍କା ନ ଦେଇପାରିଲେ ଭାଷା ଅଭାଷାରେ ଗାଳି କରିବା ସହିତ ରାତି ଅଧରେ ଗାଁ ମଝିରେ ମହିଳାମାନଙ୍କୁ ଡାକି ବେଜିତ କରୁଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ବିଭିନ୍ନ ଗ୍ରୁପ୍ ସେଣ୍ଟର ମହିଳାମାନେ ମିଳିମିଶି କଙ୍କଡ଼ାହାଡ଼ ଥାନାରେ ଏକ ଅଭିଯୋଗ କରିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି କି ଗୋଟିଏ ଅଞ୍ଚଳରେ 8ଟି ଘରୋଇ ବ୍ୟାଙ୍କ ଲୋନ୍ ଦେଲେ କେମିତି? ପ୍ରକୃତରେ ଲୋନ୍ ଉଠାଉଥିବା ମହିଳା ହିତାଧିକାରୀଙ୍କ ଘରକୁ ଯାଇ ତଦନ୍ତ କରି ଲୋନ୍ ଦିଆଯାଇଥିଲା ନା ପରସେଣ୍ଟ ପାଇବା ବଦଳରେ ନିଜ ସ୍ତ୍ରୀର ଫଟୋ ପାଖରେ ଅନ୍ୟ ପୁରୁଷର ଫଟୋକୁ ମାରି ନିଜ ସ୍ୱାମୀର ପରିଚୟ ଦେଇ ଲୋନ୍ ଦିଆଯାଇଥିଲା, ସେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ଆଜ୍ଞା ଦେଖ, ସେ ମୋଠୁ ଡକୁମେଣ୍ଟ ନେଲା। ସେ କହିଲା, ଆଉ ତୁମର ଗୋଟେ ଝିଅ ମୁଁ ଲୋନ୍ କରେଇଦେବି। ସେଠୁ ମୁଁ ଥାଇ କହିଲେ, ହଉ ତାହେଲେ ଗୋଟେ କରେଇଦିଅ। ସେଠୁ ସେ ମୋଠୁ ନେଇକି ରଖିଲା। ସେଠୁ ମୋତେ କହିଲା, ଆଉ ତୁମର ହେଲା ନାହିଁ, ଆଉ ତୁମର ଏଟା ସବୁ ଭୁଲ ରହୁଛି। କହିଲେ, ତୁମ ଆଧାର ଭୁଲ, ତୁମ ପାସବୁକ୍ ଭୁଲ, ଆଉ ତୁମର ଏଇଟା ହେବ ନାହିଁ। ଏଇନା ବର୍ତ୍ତମାନ ଯେଉଁ କିସ୍ତି ବାଲା ମୋ ଘରକୁ ଆଉଛି, ସେ ଲୋନ୍ ନେଇକି ଖାଇଦେଇଛି। ଜାଣି ନାହିଁ, ମୁଁ କିସ୍ତି ଉଠେଇ ନାହିଁ କି ମୁଁ ଲୋନ୍ ବି ମୋ ଆଖିରେ ବି ଦେଖିନାହିଁ କି ମୁଁ ଅଫିସ୍ ବି ଯାଇନାହିଁ କି ମୁଁ ତ କୁଆଡ଼େ ଯାଇନାହିଁ। ମୁଁ କିଣିଦେବି କିସ୍ତିରେ?
ଏଇଟା କ୍ଲୋଜ୍ ହେଇଯିବ କହିକିନା ମୋତେ ନେଇଗଲା, ଫିଙ୍ଗର ପ୍ରିଣ୍ଟ ଦେଇଦେଲା। ତାପରେ ଆଉ ଗୋଟେ ଉଠେଇକି ନେଇଗଲା। ପୁଣି ଆଉ ଥରେ କହିଲା, ଏଇଟା ତୁମ ଲିଙ୍କ ନହେଲେ, ଆଜିକାଲି ଅପା ଜାଣିଛନ୍ତି, ଏଇଟା ଫିଙ୍ଗର ପ୍ରିଣ୍ଟ ନଦେଲେ କ୍ଲୋଜ୍ ହେବନି, ଆଉ ଗୋଟେ ଫିଙ୍ଗର ପ୍ରିଣ୍ଟ ଦିଅନ୍ତୁ। ଆଉ ଗୋଟେ ଦେଇଦେଲି। ତାପରେ ତିନିଟା କିସ୍ତି ସେ ଉଠେଇକି ନେଇଗଲା। ଏତେ ଲୋକଙ୍କୁ ଦେଉଛି, ଆପଣଙ୍କୁ କ'ଣ ସେମିତି କରିଦେବି? ନା, ମୁଁ ସେମିତି କରିବିନି। ଏମିତି କହିକି ନେଇଗଲା ତିନିଟା କିସ୍ତି ଉଠେଇକି। ଆଉ ଏଇନା ଆଉ ଦେଖା ଦେଉନାହାନ୍ତି, କୁଆଡ଼େ ଫେରାର ହେଇଯାଇଛନ୍ତି ଆଉ।
କହିଲେ ଯେ ମୁଁ ସାର୍ଙ୍କ ସହିତ କଥା ହେଇଛି, ଆଉ ତୁମର ଫିଙ୍ଗର ଆସୁନି, ଆଉ ପଇସା ତୁମର ଛାଡ଼ି ନାହାନ୍ତି। ସେଇ ବନିତା ବି ନିଜେ କହିଲେ, ପଇସା ତୁମର ଛାଡ଼ି ନାହାନ୍ତି। ପଇସା ଯଦି ଛାଡ଼ି ନାହାନ୍ତି, ତାହେଲେ ମୋର କିସ୍ତି ଚାଲୁଛି କେମିତି? ଅଧା ତିନି ପା କିସ୍ତି ଦେଲାଣି, ଦୁଇ ତିନି ଚାରିଟା ଲେଖା କିସ୍ତି ଦେଇଛି। ତାପରେ ମୁଁ ବି ଜାଣିନି ସେ କି ପଇସା ଉଠେଇକିନି କେମିତି ନେଇକିନି ଖାଇଛି, ଆଉ କିସ୍ତି କେମିତି ସୁଝୁଛି ବୋଲି ମୁଁ ବି ଜାଣିନି। ସିଏ ଗଲା ପରଦିନଠୁ ହେଠୁ ସାର୍ ଆସୁଛନ୍ତି ଆମ ଘରକୁ, ଘର ଖୋଜି ଖୋଜିକା, ମମତା ମାହାର ଘର କେଉଁଟା କହିକିନି ସାର୍ ଆସୁଛନ୍ତି ଆମ ଘରକୁ।
କିସ୍ତି ବାଲା ଆସୁଛି ମୋ ଘରକୁ ସବୁବେଳେ, କହୁଛି ଆଉ କିସ୍ତି ଦିଅ, ତୁମ ନାଁରେ ହେଇଛି ମାନେ ହକ ନାଖେ ଦେବ। ମୁଁ ଗରିବ ଲୋକ, ମୁଁ କେଉଁଠୁ ଦେବି? ଆଉ ମୁଁ ମୋର ପାଇଁ ଦୁଇଟା ତିନିଟା କରିଛି, ଏଠୁ ହେଠୁ ଆଣିଛି, ଋଣ କର୍ଜ ହେଇଛି। ମୁଁ ହେଟା ସୁଝିବି ନା ତା ପାଇଁ ସୁଝିବି? ସେ 3 ଦିନ ପାଇଁ କହିଲା, ମେଡ଼ିକାଲ କେସ୍ରେ ମୋତେ ଦେଇଥାଅ, ଆଉ ମୁଁ ତୁମକୁ ଦେଇଦେବି କହିକି ଆଜିକି 2-3 ମାସ ହେଲାଣି ସେ ଫେରାଲ ହେଇଯାଇଛି, ଆଉ ସବୁ ପଇସା ଖାଇକି ପଳେଇଛି। ମୋର ବନିତାକୁ ଆଉ ଶାନ୍ତନୁ ସିଂ 2 ଜଣ ଯାକ ଦରକାର। ଥାନାରେ ଯେତେବେଳେ ଏଫଆଇଆର୍ ଦେଇକି ଆଇଲୁ, ଥାନାବାଲା କହିଲେ ରଖିଥାଅ ଏଫଆଇଆର୍, ଆମେ ଯାଇକି ଇନକ୍ୱାରି କରିବୁ। ଇନକ୍ୱାରି କଲେ କି କ'ଣ ଆମେ ଜାଣିନୁ କି ଆମକୁ କହିନାହାନ୍ତି କିଛି।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।